ବାଲିପାଟଣା ଥାନା ରାଜସ ମମନା ସାହିରେ ଅଭାବନୀୟ ଘଟଣା। ଗାଁରେ ତାଣ୍ଡବ କଲା ଯୁବକ, ହାତୁଡ଼ିରେ ଭାଙ୍ଗିଲା ଦେବାଦେବୀଙ୍କ ପଥର ମୂର୍ତ୍ତି। ଜଗନ୍ନାଥଙ୍କ ହାତ ଭାଙ୍ଗି ଆସ୍ଥାନରୁ ଫିଙ୍ଗିଲା। 2 ଦିନ ହେଲା ଅପୂଜା ରହିଛନ୍ତି ଠାକୁର। ପୋଲିସର ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ କବ୍ଜାରେ ନିଶା ମାଫିଆ। କଟକ ସତୀଚୌରା ଟ୍ରାଫିକ୍ ନିକଟରେ ଡିଲ୍ ବେଳେ ଧରାପଡ଼ିଲେ ଜଣେ ଗିରଫ। 11,60,000 ଟଙ୍କାର ଧଳାଜହର ଜବତ। ଛାତ୍ର ମୃତ୍ୟୁକୁ ନେଇ ତାତିଲେ ଗାଁ ଲୋକ। ସ୍କୁଲରେ ଶିକ୍ଷକଙ୍କୁ ମାରିଲେ ତାଲା। ପୁଲିସ ପହଞ୍ଚି କଲା ଉଦ୍ଧାର। ଜାନୁଆରୀ 5 ତାରିଖରେ ରାୟଗଡ଼ା ମୁନିଗୁଡ଼ାର ଡାକୁଲୁଗୁଡ଼ା ବିଦ୍ୟାଳୟରେ ଘଟିଥିଲା ଅଘଟଣ। ଥିନର ଢାଳି ନିଆଁ ଲଗାଇ ପୋଡ଼ି ହୋଇଥିଲେ ସପ୍ତମ ଶ୍ରେଣୀ ଛାତ୍ର। କାଳ ସାଜିଲା ଅଦିନିଆ ବର୍ଷା। ମିଲର ନ ଆସିବାରୁ ବର୍ଷାରେ ଭିଜିଲା ଧାନ। ଜଟଣୀ ଛଣଘର ସେବା ସମବାୟ ସମିତିରୁ ଆସିଲା ଅଭାବନୀୟ ଦୃଶ୍ୟ। ଓଦା ଧାନ ନେବାକୁ ମନା କଲେ ମିଲର, ଗାଡ଼ି ଅଟକାଇଲେ ଚାଷୀ। ଶିକାର କରିବାକୁ ଛକିଥିବା ବେଳେ ଧରାପଡ଼ିଲେ 3 ଶିକାରୀ। 3ଟି ବନ୍ଧୁକ ଜବତ। ରାୟଗଡ଼ା ମୁନିଗୁଡ଼ାର ବାଙ୍ଗରଡ଼ା ବ୍ରିଜ ନିକଟରେ ବନ୍ୟଜନ୍ତୁ ଶିକାର ପାଇଁ ଅପେକ୍ଷା କରିଥିବା ବେଳେ ମାଡ଼ି ବସିଲା ପୁଲିସ। ସାଇବର ଠକେଇ ଅଭିଯୋଗରେ 5 ଗିରଫ। ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ, ଆଧାର କାର୍ଡ ଓ ମୋବାଇଲ ଫୋନ୍ ଜବତ। 2ଟି ସାଇବର ଠକେଇ ମାମଲାରେ 1.5 କୋଟି ଟଙ୍କାର ଠକେଇ ଅଭିଯୋଗ। ଭଦ୍ରକ ଜଗନ୍ନାଥପୁର ଏଚ୍ଡିଏଫ୍ସି ବ୍ୟାଙ୍କରୁ ଯାଇଥିଲା ଟଙ୍କା। ନରସିଂହପୁର ମାଣିଆବନ୍ଧ ଜୋଡୁମରେ କାଳବୈଶାଖୀ ତାଣ୍ଡବ। ଭାଙ୍ଗିଲା ଯାତ୍ରା ପେଣ୍ଡାଲ, 3ଟି ବାଇକ୍, 2 ଜଣ ଆହତ ସୂଚନା। ପାରାଦୀପ ସମୁଦ୍ର କୂଳରେ ଲାଗିଲା ବିରାଟ ତିମି। କୌଣସି ଜାହାଜରେ ପିଟି ହୋଇ ମୃତ୍ୟୁ ହୋଇଥିବା ଅନୁମାନ। ମାଛଟିର ଲମ୍ବ 30 ଫୁଟ, ଓଜନ 1 ଟନ୍ରୁ ଅଧିକ। ମାଛ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼। ନାବାଳିକା 4 ମାସର ଅନ୍ତଃସତ୍ତ୍ୱା ହେବା ଘଟଣା। 4 ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୁଲିସ। ସମସ୍ତ ଅଭିଯୁକ୍ତଙ୍କର ହେବ ଡିଏନ୍ଏ ଟେଷ୍ଟ। 15 ବର୍ଷର ନାବାଳିକା ଅନ୍ତଃସତ୍ତ୍ୱା ହେବା ନେଇ ମୟୂରଭଞ୍ଜ ବାଙ୍ଗିରିପୋଷି ଥାନାରେ ହୋଇଥିଲା ଅଭିଯୋଗ। ରିଲ୍ସ କରିବା ପଡ଼ିଲା ମହଙ୍ଗା। ହାତରେ ଛୁରୀ ଧରି ମଝି ରାସ୍ତାରେ କରୁଥିଲେ ରିଲ୍ସ। ଭାଇରାଲ ହେବା ପରେ ବାନ୍ଧିଲା ସମ୍ବଲପୁର ବୁର୍ଲା ପୁଲିସ। ଗିରଫ ଯୁବକ ପ୍ରେମ କୁମାର କୁମ୍ଭାର। ପୂର୍ବରୁ ପ୍ରେମ ନାଁରେ 10ଟି ମାମଲା ରହିଥିବା ସୂଚନା।